ଆଜି ଇଡିରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଆଜି ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇପାରନ୍ତି। ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂ କରିଥିବା ନେଇ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ସେ ଏତଲା ଦେଇଥିଲେ। ଅର୍ଚ୍ଚନା ତାଙ୍କୁ 3 କୋଟି ଟଙ୍କା ମାଗୁଥିବା ଏତଲାରେ ଦର୍ଶାଇଥିଲେ ଅକ୍ଷୟ ପରିଜା। ତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେବା ସହିତ ଟଙ୍କା ମାଗିଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ତାଙ୍କୁ ଏହି ମାମଲାରେ ପଚରାଉଚରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅକ୍ଷୟ ପରିଜାଙ୍କୁ ଆଜି ପଚରାଉଚରା କରିପାରେ ବର୍ତ୍ତମାନ ଯଦି କୁହାଯାଇପାରିବ ଇଡି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଇଡି ବିଭିନ୍ନ ଲୋକଙ୍କୁ ଅର୍ଚ୍ଚନା ନାଗ ମାମଲାରେ ନୋଟିସ ଦେଇ ସାରିଛି, ଅକ୍ଷୟ ପରିଜାଙ୍କୁ ମଧ୍ୟ ନୋଟିସ ଦେଇଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ନୋଟିସ ଦେଇଛି। ସେ ଆଜି ଇଡିରେ ହାଜର ହେବା ନେଇ ସୂଚନା ମିଳୁଛି। ତେଣୁ ଗୋଟେ ବଡ ଖବର ଆମେ କହିପାରିବା, ଇଡି ଏଇ ମାମଲାରେ ଗୋଟେ ପରେ ଜଣଙ୍କ ପରେ ଜଣଙ୍କୁ ନୋଟିସ ଦେଇଛି। ଗତକାଲି ଯେଉଁଭଳି ଭାବରେ କାର ସୋରୁମ ମାଲିକ ଆସିଥିଲେ, ଆଜି ସେଇଭଳି ଭାବରେ ଅକ୍ଷୟ ପରିଜା ନୋଟିସ ଦେବାର ଅଛି। ଆପଣ ଜାଣିଥିବେ, ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଅର୍ଚ୍ଚନା ଓ ତାଙ୍କର ଯୋଉ ସହଯୋଗୀ ପୀଡ଼ିତା ତାଙ୍କ ଯେଉଁଭଳି ଭାବରେ ବ୍ଲାକମେଲିଂ କରିଥିବା କଥା କହିଥିଲେ ଓ ସେଥିପାଇଁ ଡିଲ୍ ହବା ପାଇଁ ଗୋଟେ ସ୍ୟାଣ୍ଡି ଟାୱାର ହୋଟେଲରେ 3 କୋଟି ଟଙ୍କାର ଡିଲ୍ କଥା ମଧ୍ୟ ସେଇ ଏଫଆଇଆର ରେ ଉଲ୍ଲେଖ କରିଥିଲେ। ତାଙ୍କୁ ଟଙ୍କା ନଦେଲେ ମାରିଦେବାକୁ ଧମକ ଦେଇଥିଲେ। ତେଣୁ ସେ ନେଇକରି ଘଟଣାଟି ତା ପରବର୍ତ୍ତୀ ସମୟରେ ହିଁ ପଦାକୁ ଆସିଥିଲା। ତେଣୁ ଇଡି ବର୍ତ୍ତମାନ ନୋଟିସ କରିଛି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ। ଏହି ମାମଲାରେ ସେ କଣ ଜାଣିଛନ୍ତି, କଣ ତାଙ୍କ ସହିତ ହୋଇଥିଲା, କିଭଳି ତାଙ୍କୁ ଧମକ ଚମକ କରାଯାଇଥିଲା, ସେସବୁ ସମ୍ପର୍କରେ ଇଡି ତାଙ୍କୁ ପଚରାଉଚରା କରିବ ଆଉ ସେ ଇଡିରେ ହାଜର ହୋଇ ଏହାର ସବୁ ଜବାବ ରଖିବେ।
ହେମନ୍ତ, ଯାହା ଆପଣ କହୁଛନ୍ତି ଯେ ଗତକାଲି ଶୋରୁମ ମାଲିକଙ୍କ କଥା କୁହନ୍ତୁ ଏବଂ ଆଜି ମଧ୍ୟ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ତ ଏହି କ୍ରମରେ ଗୋଟେ ପରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣାରେ ଯୋଉମାନଙ୍କର ସମ୍ପୃକ୍ତି ମିଳିଛି ଇଡିକୁ, ଯୋଉମାନେ ଅର୍ଚ୍ଚନା ସହିତ ଟ୍ରାଞ୍ଜାକ୍ସନରେ ଥିଲେ, ତାଙ୍କ ଟଙ୍କା ନେଣଦେଣ କରୁଥିଲେ, ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ସହିତ ଟ୍ରାଞ୍ଜାକ୍ସନରେ ଥିଲେ, ସେମାନଙ୍କର ତଥ୍ୟ ପାଇସାରିଛି ଇଡି। ସେମାନଙ୍କୁ ନୋଟିସ କରିଛି। ସେମାନଙ୍କ ଜଣକ ପରେ ଜଣକୁ ସେ ଇଡି ଅଫିସକୁ ଜେରା କରିବ, ଆସିବେ, ତାଙ୍କୁ ହାଜର ହେବେ ଓ ସେଠି ଜେରା କରିବେ। ତେଣୁ ନିଶ୍ଚିତ ଭାବରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ନୋଟିସ କରାଯାଇଛି। ସେ ଆଜି ଇଡିରେ ହାଜର ହୋଇ ତାଙ୍କର ଯାହା ପକ୍ଷ ଅଛି ସେଇ ଘଟଣା ସମ୍ପର୍କରେ ସବୁ ପ୍ରକାର ତଥ୍ୟ ରଖିବେ। ଆଉ ନିଶ୍ଚିତ ଭାବରେ ଏଇ ମାମଲାରେ ଏଇଟା ଗୋଟେ ବଡ ଖବର କହିପାରିବା, ବଡ ଟର୍ଣ୍ଣିଂ ପଏଣ୍ଟ କହିପାରିବା। ଏଥିରେ ଅନେକ ତଥ୍ୟ ମିଳିପାରିବ ଇଡିକୁ ଏଇ ଅର୍ଚ୍ଚନା ନାଗ ମାମଲାରେ ଅକ୍ଷୟ ପରିଜା ଇଡିରେ ହାଜର ହୋଇ ତାଙ୍କର ତଥ୍ୟ ରଖିଲା ପରେ। ମଧୁସ୍ମିତା।
ହେମନ୍ତ, ଯେମିତିକି ବର୍ତ୍ତମାନ ଅକ୍ଷୟ ପରିଜାଙ୍କ କଥା କୁହାଯାଉଛି ଏବଂ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଜଣେ ଆଇଏଏସ୍ ଅଫିସରଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କ ସହିତ ସମ୍ପର୍କ ବଢ଼େଇବା ଏବଂ ତାଙ୍କ ଘରକୁ ଯିବା, ସେ ମଧ୍ୟ ସାମ୍ନାକୁ ଆସିପାରନ୍ତି, ତାଙ୍କୁ ମଧ୍ୟ ଇଡି ଡାକିପାରେ, ସମନ କରିପାରେ। ଏବଂ ଅନ୍ୟପଟେ ଯଦି ଦେଖିବା, ନେତା, ମନ୍ତ୍ରୀ, ବିଲ୍ଡର, ଫିଲ୍ମ ପ୍ରଯୋଜକ, ଏମିତି ଅନେକ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଗୋଟିଏ ପରେ ଗୋଟେ ବ୍ୟକ୍ତି ସାମ୍ନାକୁ ଆସିପାରନ୍ତି। ବଡ଼ ବଡ଼ିଆଙ୍କ ଭିତରେ ବର୍ତ୍ତମାନ ଛନକା ପଶିଗଲାଣି କୁହାଯାଇପାରିବ ହେମନ୍ତ?
ନିଶ୍ଚିତ ଭାବରେ ଯେଭଳି ଭାବରେ ଆଇଏଏସ୍ ଅଫିସରଙ୍କ କଥା କୁହାଯାଉଛି, ସେ ନିୟମିତ ଭାବରେ ତାଙ୍କ ଘରକୁ ଯାଆସ କରୁଥିଲେ, ତାଙ୍କ ପୁଅ ଜନ୍ମଦିନରେ ଦାମୀ ସୁନା ଉପହାର ଦେଇଥିଲେ। ବର୍ତ୍ତମାନ ଇଡି ତାଙ୍କୁ ମଧ୍ୟ ନୋଟିସ କରିଥିବା ସୂଚନା ମିଳୁଛି। ସେ କେଉଁଠାରୁ ଆଣିଥିଲେ ସେଇ ଉପହାର, ତାର ମୂଲ୍ୟ କେତେ, କେବେଠାରୁ ତାଙ୍କର ସମ୍ପର୍କ ଅଛି, ସେସବୁ ସମ୍ପର୍କରେ ମଧ୍ୟ ତନାଘନା କରୁଛି ଇଡି। ଯାହା ସୂଚନା ମିଳୁଛି, ତାଙ୍କୁ ମଧ୍ୟ ନୋଟିସ କରି ତାଙ୍କୁ ମଧ୍ୟ ଡାକିପାରେ। ଆଉ ଯୋଉଭଳି ଭାବରେ ଆପଣ କହିଲେ, ନେତା, ବିଲ୍ଡର, ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ହୋଟେଲ ମାଲିକ, ଏ ସମସ୍ତଙ୍କର ଯାହାର ସମ୍ପୃକ୍ତି ରହିଛି ଅର୍ଚ୍ଚନା ଲିଙ୍କରେ ବା ତାଙ୍କ ସହିତ ଟଙ୍କା ନେଣଦେଣର ପ୍ରମାଣ ପାଇଛି ଇଡି, ସେ ସମସ୍ତଙ୍କୁ ନୋଟିସ କରିଛି। ଜଣଙ୍କ ପରେ ଜଣେ ଆସି ଇଡିରେ ହାଜର ହେବେ ଓ ସେ ସମ୍ପର୍କରେ ତଥ୍ୟ ରଖିବେ। କାହିଁକି ଟଙ୍କା ଦଉଥିଲେ, କଳା ଟଙ୍କା ଦଉଥିଲେ କି ଧଳା କରିବାକୁ, କଣ ପାଇଁ ଏତେ ପରିମାଣର ଟଙ୍କା ଦଉଥିଲେ, ଟଙ୍କା ଦବା ପଛର କାରଣ କଣ ରହିଛି, କେବେଠାରୁ ଦଉଥିଲେ, ସେସବୁ ସମ୍ପର୍କରେ ପଚରା ଉଚରା କରିବ। ଆଉ ପୁରା ଏଇ ଯୋଉ କଳା ଧନ୍ଦାର ଯୋଉ କାରନାମା ରହିଛି, ସେ ସବୁ ସମ୍ପର୍କରେ ପରଦା ହଟାଇବ ଇଡି।
ହେମନ୍ତ, ଇଏ ତ ଗୋଟେ ପଟେ ରହିଲା ଯୋଉ ପ୍ରତିଷ୍ଠିତ ବ୍ୟକ୍ତିମାନେ ସାମ୍ନାକୁ ଆସିପାରନ୍ତି ଏବଂ ଇଡି ଗୋଟେ ପରେ ଗୋଟେ ବର୍ତ୍ତମାନ ପଚରା ଉଚରା କରିବା ପାଇଁ ସେମାନଙ୍କୁ ଡାକିବ, ଇଏ ତ ଗୋଟେ ପଟେ ରହିଲା। ଅନ୍ୟପଟେ ଯଦି ଦେଖିବା, ଇଡି ଯେଉଁଭଳି ଭାବରେ ଯାଞ୍ଚ କରୁଛି, ଗାଡ଼ି କଥା କୁହନ୍ତୁ, ଆମେ ଏଣ୍ଡେଭର କାର ଗାଡ଼ି କଥା କହୁଥିଲେ, ତାପରେ ବିଏମଡବ୍ଲ୍ୟୁ କଥା କୁହନ୍ତୁ, ହାର୍ଲେ ଡେଭିଡସନ କଥା କୁହନ୍ତୁ, ବାଇକକୁ ମଧ୍ୟ ତାକୁ ମଧ୍ୟ ଖୋଜାଖୋଜି କରୁଛି ବର୍ତ୍ତମାନ ଇଡି। ତ ତାକୁ ନେଇକି କିଛି ଡେଭଲପମେଣ୍ଟ ରହିଛି କି ହେମନ୍ତ?
ଦେଖନ୍ତୁ, ଯୋଉ ଫୋର୍ଡ ଏଣ୍ଡିଭର ଧଳା କଲର ରହିଛି, ସେଇ ତାକୁ ଖୋଜୁଛି ଇଡି। ସେ ନେଇକିରି ନୋଟିସ କରିବା ପରେ ଯୋଉ ସୋରୁମ ର ମାଲିକ, ଯୋଉ କ୍ୟାପିଟାଲ ଫୋର୍ଡ ରସୁଲଗଡ଼ ଯୋଉ ସୋରୁମ ମାଲିକ ଏସ୍ ଗର୍ଗ, ସେ ଆସିଥିଲେ, କାଲି ରହିଥିଲେ, ପୁଣି ଥରେ ମଧ୍ୟ ତାଙ୍କୁ ଡାକିପାରେ ଇଡି। ସେ ଯୋଉ କିଣା ବିକା ସମ୍ପର୍କରେ ସବୁ ପ୍ରକାର ତଥ୍ୟ ଦେଇଥିଲେ। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେଥିରେ ଜିପିଏସ୍ ଆକ୍ଟିଭେଟ ନଥିବାରୁ ସେଇ କାରଟି କେଉଁଠାରେ ଅଛି ତା ଇଡି ଖୋଜିବାରେ ତାକୁ ଅସୁବିଧା ହଉଛି, କିନ୍ତୁ ସେ ନେଇକିରି ଖୋଳତାଡ଼ ଜାରି ରଖିଛି। ସେଭଳି ଭାବରେ ଯୋଉ ବିଏମଡବ୍ଲ୍ୟୁ କାର ଓ ହାର୍ଲି ଡେଭିଡସନ ଯୋଉ ହାଇ ଏଣ୍ଡ ମୋଟର ସାଇକେଲ ରହିଛି, ସେଇ ଦୁଇଟି ମଧ୍ୟ ବର୍ତ୍ତମାନ ଉଭାନ ହେଇଯାଇଛି ଅର୍ଚ୍ଚନା ଗିରଫ ପରେ। ତେବେ ତାକୁ ମଧ୍ୟ ଖୋଜୁଛି। ତେବେ ପୁରା ଘଟଣା ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଇଡି ଯୋଉ ତଥ୍ୟ ପାଇଛି, ଖଗେଶ୍ୱରକୁ ଯୋଉ ରିମାଣ୍ଡରେ ଆଣି ପଚରାଉଚରା କରି ତଥ୍ୟ, ସେଭଳି ଭାବରେ ଅର୍ଚ୍ଚନା ବାପା ସୁରେନ୍ଦ୍ର ନାଥକୁ ମଧ୍ୟ ପଚରାଉଚରା କରିଛି, ଜଗବନ୍ଧୁ ଭାଇ ବୈକୁଣ୍ଠ ଚାନ୍ଦକୁ ମଧ୍ୟ ପଚରାଉଚରା କରିଛି। ଆଉ ଯାହା ଟ୍ରାଞ୍ଜାକ୍ସନର ଆଉ ଯୋଉ ଏଇ ପାଞ୍ଚଟି ମୋବାଇଲ ପାଇଛି, ସେ ମୋବାଇଲରେ ମଧ୍ୟ ଅନେକ ତଥ୍ୟ ପାଇଛି ଇଡି।
ନିହାତି ଭାବରେ ହେମନ୍ତ, ଯୋଉ କଥା ଆପଣ କହୁଛନ୍ତି, ମୋବାଇଲରୁ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଛି, ଇଡିକୁ ଅନେକ କିଛି ସାମ୍ନା କରିବାକୁ ପଡୁଛି। ବର୍ତ୍ତମାନ ଖଗେଶ୍ୱର କଥା ଯଦି ଆମେ କହିବା, ଖଗେଶ୍ୱର ମୁହଁରୁ ଅନେକ କିଛି ତଥ୍ୟ ବାହାର କରୁଛି ଇଡି। ତେଣୁ ଖଗେଶ୍ୱରକୁ ପଚରାଉଚରା କରିବା ପରେ ଇଏ ଗୋଟେ ଡେଭଲପମେଣ୍ଟ ଦେଖିବାକୁ ମିଳୁଛି କୁହାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଖଗେଶ୍ୱରର ଦୁଇଟି ମୋବାଇଲ, ଅର୍ଚ୍ଚନା ବାପା ଓ ମାଙ୍କର ଦୁଇଟି ମୋବାଇଲ, ସେଭଳି ଭାବରେ ଜଗବନ୍ଧୁର ଭାଇ ବୈକୁଣ୍ଠ ଚାନ୍ଦର ଗୋଟି ମୋବାଇଲ, ଏଇ ପାଞ୍ଚଟି ମୋବାଇଲର ଏକ୍ସଟ୍ରାକ୍ସନ କରି ସେଥିରୁ ଯୋଉ ତଥ୍ୟ ଆଦାନ ପ୍ରଦାନ କରିଛି, ଯାହା ସବୁ ଖଗେଶ୍ୱର ଡିଲିଟ କରିଥିଲା, ହ୍ୱାଟ୍ସଅପ୍ ଚାଟ୍ କଥା କୁହନ୍ତୁ, ଫଟୋ କଥା କୁହନ୍ତୁ ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଟ୍ରାଞ୍ଜାକ୍ସନର, ସେସବୁକୁ ଇଡି ପାଇଛି ଓ ତା ଆଧାରରେ ମଧ୍ୟ ତାର ତଦନ୍ତକୁ ଆଗକୁ ବଢଉଛି। ତେଣୁ ନିଶ୍ଚିତ ଭାବରେ ଏହି ମାମଲାର ଗୋଟେ ପ୍ରକାର ଇଡି ପୁରାପୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି, ଆଉ ସେ ତଥ୍ୟ ଆଧାରରେ ଜଣଙ୍କ ପରେ ଜଣଙ୍କୁ ନୋଟିସ କରୁଛି। ଆଉ ସେଇ ଆଧାରରେ ଆଜି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆସିବେ। ଆଉ ଯାହା ସୂଚନା ମଧ୍ୟ ରହୁଛି କି ପୁଣି ଥରେ ଖଗେଶ୍ୱରକୁ ରିମାଣ୍ଡରେ ନବ। ଆସନ୍ତାକାଲି ତାର ରିମାଣ୍ଡ ଅବଧି ସରୁଛି। ଆଉ ରିମାଣ୍ଡ ସମୟରେ ତାକୁ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ଆଣି ତିନି ଜଣଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିବ ବୋଲି ଯାହା ସୂଚନା ମିଳୁଛି।
ନିହାତି ଭାବରେ ତିନି ଜଣଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ଅନେକ କିଛି ଆହୁରି କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।